ଜୟ ଜଗନ୍ନାଥ। ଲିଟଲ ଲୁସି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ସାର୍ ତ ଆମର ଆଜି ଡ୍ୟୁଟି ଯାଇଛନ୍ତି, ଆସୁ ଆସୁ 2:30 ବାଜିବ। ତ ଏବେ ଆମର ଖାଇବା ପାଇଁ ମୁଁ ଏବେ ଆମେ ରୋଷେଇ, ମୁଁ ରୋଷେଇ କରୁଛି। ଡାଲିଟା ମୁଁ ସିଟି ଦେଇ ଦେଇକି ରଖିଦେଇଛି, ଏପର୍ଯ୍ୟନ୍ତ ବି ଫୁଟେଇନି। ତାପରେ ଇଏ ମୋର ଏତିକି ଛୋଟଟେ ଥିଲା କୋବି ଆଉ ଆଳୁ ଭାଜିବି। ଦେଖନ୍ତୁ, ମୁଁ ଏଠି ଏବେ ଇଏ କରୁଛି। ଏବେ କ'ଣ କରିବି, ପକେଇଦେବି କୋବି ଆଉ ଆଳୁ। ସବଜି ମସଲା ଦେଇଦେବି, ଭଜା ଟେଷ୍ଟ ଲାଗିବ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ଦବାଇବା ପାଇଁ ଭୁଲିବେନି। ଆମର ତ ସବୁ ଭିଡ଼ିଓରେ I button ଦିଆଯାଉଛି, ତ I button ବି ଆପଣମାନେ କ୍ଲିକ୍ କଲେ ଆମର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ସବୁବେଳେ ମାନେ ଆପଣମାନେ ଯଦି ଆମକୁ ଭଲ ପାଇବା ଦେବେ, ତ ଆମେ କ'ଣ କରିବୁ, ଭଲ ଭଲ ଭିଡ଼ିଓ ପାଇଁ ଭିଡ଼ିଓ ଛାଡ଼ିବା ପାଇଁ ଚାହିଁବୁ। ଆଉ କିଛି ଖୁସି, କିଛି ମଜା, ଏନ୍ଜୟ ଆପଣମାନଙ୍କ ସହ କରିବା ପାଇଁ ଚାହିଁବୁ। ଭଜା ଆମର ବସିଥାଉ। ଭଜାଟା ଆମର ଆଉ ଟିକେ ଇଏ, ମୁଁ ଏବେ ଟମାଟୋ ଦେଇଦେଉଛି। ଟମାଟୋ ଦେଇଦେଲି। ଆଉ ମୋର ତ ଏଥିରେ ଭୃସଙ୍ଗ ପତ୍ର ପଡ଼ିବ, ଡାଲିରେ ଫୁଟା ହେବ। ଭୃସଙ୍ଗ ପତ୍ର ମୋର ନାହିଁ। ମୁଁ ଯିବି ଏବେ ଜଣେ ଆଣ୍ଟିଙ୍କ, ତାଙ୍କ ହିଁ ଏଠି ଘର ସାମ୍ନାରେ ଅଛି, ନେଇକି ଆସିବା ପାଇଁ ପଡ଼ିବ। ଆଣିକି ରଖିଲେ ତ ସେଗୁଡ଼ାକ ଯାଉଛି ସବୁ ଶୁଖି। ଡାଲଟାକୁ ଏବେ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଯିବି ସେ ଆଣ୍ଟିଙ୍କ ତାଙ୍କ ହେଇଠୁ ଭୃସଙ୍ଗ ପତ୍ର ନେଇକି ଆସିବି। ଭଜା ହେଇସାରିଲା ପରେ ଡାଲି ଫୁଟେଇବି। ଡାଲି ହେଇସାରିଲା ପରେ ଭାତ, କେବଳ ଭାତଟା ହେବ ଆଜି। ଭାତ, ଡାଲି, ଭଜା, ତା ବ୍ୟତୀତ ଆଉ କିଛି ବି ଆଜି ରୋଷେଇ ହେବନି। ହଉ, ଯାଇ ନେଇକି ଆସେ। ତା ଗଲି ଆଣ୍ଟିଙ୍କର ଘରୁ ଧରିକି ପଳେଇ ଆସିଲି।
ଭୃସଙ୍ଗ ପତ୍ର ତ ସାରଙ୍କର ଭୃସଙ୍ଗ ପତ୍ର, ଧନିଆ ପତ୍ର ଯେକୌଣସି ଇଏରେ ପଡ଼ିଲେ ତାଙ୍କୁ ବହୁତ ବଢ଼ିଆ ଲାଗେ। ତ ତାଙ୍କର ସବୁବେଳେ ଡାଲି, ଯେକୌଣସି ଡାଲିରେ ବି ଫୁଟେଇକି ଦେଲେ ସାର୍ କହିବେ ମୁଁ ଖାଇବି, ମୁଗ ଡାଲିରେ ବି କହିବେ ମୁଁ ଖାଇବି। ସବୁ ଇଏରେ ତାଙ୍କର ଫୁଟା ହୁଏ। ସବୁ ଡାଲିରେ ଯେଉଁଟା ଯେମିତି ଟେଷ୍ଟ ଲାଗେ ସେଇଥିରେ ଫୁଟା ହୁଏ। ଆଉ ସବୁ ଡାଲିରେ କିଏ ଫୁଟେଇକି ଖାଇବ, ଭଲ ଲାଗିବନି। ଦେଖନ୍ତୁ, ଆମ ଭଜା ଏବେ ପୁରା ରେଡ଼ି ହେଇଯାଇଛି। ଭଜା ଆମର ପୁରା ସିଝିଗଲାଣି। ଭଜା ମୋର ଏବେ ହେଇଗଲା। ମୁଁ ଏବେ କ'ଣ କରିବି, ଡାଲି ଫୁଟେଇବି। ଇଏ ମୁଁ ହରଡ଼ ଡାଲି ସିଝେଇଥିଲି। ଦେଖନ୍ତୁ, ଇଏ ମୋ ଡାଲି। ଡାଲି ଫୁଟେଇଦେବି। ତଥାପି ଟିକେ ରହିଯାଉଛି, ସାଇଡ଼ରେ ପଡ଼ିଯାଉଛି ଖାଲି ମୋର। ଛାଡ଼ୁନି। ଡାଲି ଫୁଟେଇଦେବା। ଡାଲି ଫୁଟେଇଲାଠୁ ସାଙ୍ଗେ ସାଙ୍ଗେ ଭାତ ବସେଇଦେବା। ଭାତ ବସେଇ ଦେଇକି କାମ ଖତମ। ସାର୍ ଆସିଲେ ତାପରେ ଖାଇବୁ। ତାପରେ 4ଟା ବାଜୁ ବାଜୁ ମାର୍କେଟ, 4:30 ଭିତରେ ମାର୍କେଟ ଯିବା ପାଇଁ ପଡ଼ିବ, ନହେଲେ ଆଉ ଟିକେ ସନ୍ଧ୍ୟା ହେଲା ମାନେ ଯାହା ବି ଗଲେ କିଛି ଜିନିଷ ମିଳିବନି। ସାର୍ ଗୋଟେ ଥର ଆମେ, ସାର୍ ଗୋଟେ ଥର ନୁହଁ, ଆମେ ଦୁଇଥର ଯାଇଥିଲୁ। ଯାହା ବି ଯେକୌଣସି ପରିବା ଗୋଟେ ଖୋଜିଲୁ, ଆମେ ପାଇଲୁନି, ସେମିତି ହିଁ ଆସିଲୁ। ଜିରା ଆଉ ସୋରିଷ ଦୁଇଟା ଯାକ ଫୁଟା ହେବ। ସେଗୁଡ଼ାକ ଫୁଟିଗଲାଠୁ ଦେଖନ୍ତୁ, ଏଇଟା କାଲି ଆମର ସାର୍ ନୂଆ ଆଣିଛନ୍ତି ସବୁ ଧରିବା ପାଇଁ, କାରଣ ଆମର ଯେତେ କଢ଼େଇ ଯାହା ବି ଥିଲା ସବୁ ଆଣିଥିଲେ ସାର୍, ସବୁ ତା କଡ଼ାରା କେମିତି ଭାଙ୍ଗିଗଲା। ସାର୍ କାଲି ଏଇଟା ତାଙ୍କର କମ୍ପାନୀରୁ ଗୋଟେ ପିଲାକୁ କହିଥିଲେ, ସେ ଯାଇଥିଲା ମାର୍କେଟିଂ କରିବା ପାଇଁ, ସେଇଟା ଆମ ପାଇଁ ଧରିକି ଆସିଛନ୍ତି।
ପିଆଜଟା। ଆଉ ଅଳ୍ପ ଟାଇମ୍ ତାକୁ ଫୁଟେଇଦେବା, ଫୁଟେଇ ଦେଇକି ତାକୁ ଓହ୍ଲେଇଦେବା। ତାପରେ ଭାତ ବସେଇଦେବା। ଏବେ ଭାତ ବସିଗଲା। ଭାତ ହେଇସାରିଲେ ମୋର ସବୁ ରୋଷେଇ ସରିଯିବ। ତ ସାଙ୍ଗମାନେ, ଆମର ଆଜି କ'ଣ କ'ଣ ସବୁ ଖାଇବା ହେଇଛି? ଭାତ, ଇଏ ହେଉଛି ହରଡ଼ ଡାଲି। ରାଗ ଖାଅ ବୋଲି ମୁଁ ଚାରିଟା ଲଙ୍କା ଦେଇଛି। ଗୋଟା ଗୋଟା କାମୁଡ଼ି ଖାଲି ଫୋପାଡ଼ି ଦେଲି।